ନମସ୍କାର, ଆପଣ ସମସ୍ତଙ୍କୁ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ରଜ ସ୍ପେଶାଲ ପୋଡ଼ ପିଠା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ପୋଡ଼ ପିଠା ବନେଇବା ପାଇଁ ମୁଁ ଏଇଠି ନେଇଛି 1 କପ୍ ବିରି ଆଉ 1 କପ୍ ଚାଉଳ। ପୁରା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବିରି ଆଉ ଚାଉଳକୁ ମୁଁ ପାଣିରେ ବତୁରେଇକି ନେଇଥିଲି। ଅରୁଆ ଚାଉଳ ଆପଣ ନେବେ। ବିରି ଯେତିକି ନେବେ, ଚାଉଳ ମଧ୍ୟ ସେତିକି ନେବେ। ତ ଦେଖନ୍ତୁ, ଏଠି ମୁଁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡ କରିକି ନେଇଛି। ବିରିକୁ ଆପଣ ଅଲଗା ରଖିବେ ଆଉ ଚାଉଳକୁ ବାଟିକି ମଧ୍ୟ ଅଲଗା ରଖିବେ। ବିରିକୁ ଆମେ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହ୍ୱିସ୍କରେ ଏମିତି ଫେଣ୍ଟି ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ୟାକୁ ଫେଣ୍ଟି ପାରିବେ। ତ ଏଇଟା ଏବେ ହେଇଗଲା। ୟାକୁ ମୁଁ ଏବେ 5 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, 5 ଘଣ୍ଟା ବି ଏବେ ହେଇଯାଇଛି। କଭର୍ ଖୋଲିକି ଆମେ ଚେକ୍ କରିବା। ଏଇଟା ପୁରା ବ୍ୟାଟରଟା ଆମର ପୁରା ଫୁଲି ଯାଇଛି। ଏଥିରେ ଏବେ ଆମେ ବାଟିକି ରଖିଥିବା ଚାଉଳକୁ ଦେଇଦେବା। ଆପଣ ଚାହିଁଲେ ଆଗରୁ ମଧ୍ୟ ବିରି ଆଉ ଚାଉଳକୁ ବାଟିକି ମିକ୍ସ କରିକି ଆପଣ ନେଇପାରିବେ। ମୁଁ କିନ୍ତୁ ଏଟାକୁ ପରେ ଆଡ଼୍ କରୁଛି। ଆଉ ୟାକୁ ଭଲ ଭାବରେ ମିଶାଇ ନେବା। 2-3 ମିନିଟ୍ ଏମିତି ଆପଣ ହ୍ୱିସ୍କରେ କରିନେବେ। ଏଠି ମୁଁ ନେଇଛି ଗୁଡ଼ 1 କପ୍, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଆଉ ଫାଳେ ନଡ଼ିଆକୁ ଏମିତି ସ୍ଲାଇସେସ୍ କରିକି କାଟିଛି କିଛି, ଆଉ କିଛିକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଆଉ ଫାଳେ ନଡ଼ିଆକୁ କୋରିକି ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି କିଛି କାଜୁ, କିସମିସ୍ ଆଉ 1 ଇଞ୍ଚ ପାଖାପାଖି ଅଦାକୁ ଛେଚିକି ନେଇଛି। ଛେନା ମୁଁ ନେଇଛି ଏଠି ହାଫ୍ କପ୍। ଗୋଲମରିଚ ଗୁଣ୍ଡ ଗୁଜୁରାତି 4ରୁ 5ଟା ନେଇଛି, ତାକୁ ମୁଁ ଏମିତି ଗୁଣ୍ଡ କରିକି ନେଇଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ଇଲାଇଚି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି ମୁଁ ନେଇଛି ଦେଶୀ ଘିଅ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ ଏବେ ମୁଁ 1 ଟି ସ୍ପୁନ୍ ଘିଅ ଦେଇଦେଇଛି। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ନେଇଥିଲେ, ତାକୁ ଏବେ ଦେଇକି ଫ୍ରାଏ କରିନେବା। ଦେଖନ୍ତୁ, କାଜୁ ଏବେ ଆମର ଫ୍ରାଏ ହେଇଗଲାଣି। ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଆମେ ନଡ଼ିଆକୁ ଯେଉଁ ସ୍ଲାଇସେସ୍ କରିକି ନେଇଥିଲେ, ସେଇ ନଡ଼ିଆକୁ ଏବେ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବା। ଆଉ କିସମିସକୁ ମଧ୍ୟ ଦେଇଦେବା। କିସମିସକୁ ଆପଣ ଚାହିଁଲେ କଞ୍ଚା ମଧ୍ୟ ଦେଇପାରିବେ। ଏଥିରେ ଏବେ ଆମେ ଯେଉଁ ଗୁଡ଼ ନେଇଥିଲେ, ମୁଁ 1 କପ୍ ଟୋଟାଲ୍ ଗୁଡ଼ ନେଇଛି, ସେଥିରୁ ହାଫ୍ କପ୍ ଗୁଡ଼କୁ ଦେଉଛି ପୁର ବନେଇବା ପାଇଁ। ଏଥିରେ 1 ଟି ସ୍ପୁନ୍ ପାଣି ଦେଇଦେଉଛି, ଯାହାଫଳରେ ଗୁଡ଼ଟା ଆମର ଜଲ୍ଦି ମେଲ୍ଟ ହେଇଯିବ। ଆଉ ଯେଉଁ ନଡ଼ିଆ କରିକି ନେଇଥିଲେ, ସେଥିରୁ ଅଧା ନଡ଼ିଆ ମୁଁ ଏଠି ପୁରରେ ଦେଉଛି, ଆଉ ଅଧା ନଡ଼ିଆ ଆମେ ବ୍ୟାଟରରେ ଦେବା। ତ ନଡ଼ିଆକୁ ଦେଲା ପରେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିନେବା। ଆଉ ଯେଉଁ ଛେନା ନେଇଥିଲେ, ଛେନାକୁ ବି ଦେଇଦେବା ଏବେ। ଏଥିରେ ମୁଁ ଦେଉଛି ଏବେ ଗ୍ରୀନ୍ ଇଲାଇଚି ପାଉଡ଼ର ଯେଉଁ ନେଇଥିଲେ 1/4 ଟି ସ୍ପୁନ୍, ଆଉ ଗୋଲମରିଚ ଗୁଣ୍ଡ ଦେଉଛି ହାଫ୍ ଟି ସ୍ପୁନ୍। ଟୋଟାଲ୍ ମୁଁ ଏଠି ଗୋଟେ ନଡ଼ିଆ ନେଇଛି, ଫାଳେକୁ କୋରିକି ନେଇଛି ଆଉ ଫାଳେକୁ ସ୍ଲାଇସେସ୍ କରିକି ନେଇଛି, ଆଉ କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏବେ ପୁରା ଭଲ ଭାବରେ ଏମିତି ଚଲେଇ ନେବେ। ଏଇଟା ଏବେ ଦେଖନ୍ତୁ ହେଇଗଲା। ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିଦେଉଛି। ଆମେ ଯେଉଁ ବ୍ୟାଟର ନେଇଥିଲେ, ତାକୁ ଆଉ ଥରେ ଟିକେ ଏମିତି ହ୍ୱିସ୍କରେ ମିଶାଇ ନେବେ କିମ୍ବା ହାତରେ ମଧ୍ୟ ଆପଣ ଫେଣ୍ଟି ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଯେଉଁ ନଡ଼ିଆକୁ କୋରିକି ନେଇଥିଲେ, ତାକୁ ମଧ୍ୟ ମୁଁ ଏଠି ଦେଇଦେଉଛି। ଗୋଲମରିଚ ପାଉଡ଼ର ଦେଉଛି 1 ଟି ସ୍ପୁନ୍, ଇଲାଇଚି ପାଉଡ଼ର ଦେଉଛି 1/4 ଟି ସ୍ପୁନ୍, ଅଦା ଯେଉଁ ଆମେ ଛେଚିକି ନେଇଥିଲେ ତାକୁ ଦେଇଦେଉଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଏମିତି ଛୋଟ ଛୋଟ କାଟିକି ନେଇଥିଲି, ତାକୁ ମଧ୍ୟ ଦେଇଦେଇଛି। ଆଉ ଯେଉଁ ହାଫ୍ କପ୍ ଗୁଡ଼ ଥିଲା, ସେଇ ଗୁଡ଼କୁ ଦେଇଦେଉଛି। ନଡ଼ିଆକୁ ଆମେ ଯେଉଁ ଛୋଟ ଛୋଟ କାଟିକି ନେଇଥିଲେ, ତାକୁ ମଧ୍ୟ ମୁଁ ଏଇଠି ଦେଇଦେଉଛି।
ୟାକୁ ଏବେ ଆମେ ପୁରା ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ମୁଁ ଏଠି ଗୋଟେ ମାଟିର କଡ଼େଇକୁ ଗରମ କରିନେଇଛି। ସେଥିରେ ମୁଁ 3ରୁ 4 ଟି ସ୍ପୁନ୍ ଘିଅ ଦେଇକି ବ୍ରସ୍ରେ ଏମିତି ଚାରିପଟେ ଲଗାଇ ଦେଉଛି। ଆପଣ ବି ଯଦି ମାଟିର କୌଣସି କଡ଼େଇ ଅଛି କିମ୍ବା ବାସନ ଅଛି, ତାହେଲେ ଆପଣ ଟ୍ରାଏ କରନ୍ତୁ ସେଇଥିରେ ପିଠା ବନେଇବା ପାଇଁ, ତାହେଲେ ଅଧିକ ଟେଷ୍ଟ ଲାଗିବ। ଏଥିରେ ଏବେ ଆମେ କଦଳୀ ପତ୍ରକୁ ଏମିତି ଚାରିପଟେ ଦେଇଦେବା, ଯାହାଫଳରେ ପିଠାଟା ଆମର ବହୁତ ଇଜିଲି ବାହାରି ଆସିବ। ଆଉ ପତ୍ର ଦେଲା ପରେ ତା ଉପରେ ମଧ୍ୟ ମୁଁ ଘିଅ ଦେଇଦେଉଛି। ଘିଅ ଦେବା ଦ୍ୱାରା ପିଠାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ବ୍ୟାଟରକୁ ଏବେ ମୁଁ ଦେଇଦେଉଛି। ଆପଣ ଚାହିଁଲେ ଆଉ ଟିକେ ମୋଟା କରିକି ମଧ୍ୟ ପିଠାକୁ ବନେଇ ପାରିବେ, ମୁଁ କିନ୍ତୁ ଟିକେ ପତଳା ରଖିଛି। ଆଉ ତାପରେ ଏବେ ଆମେ ଯେଉଁ ପୁର ବନେଇକି ନେଇଥିଲେ ତାକୁ ଦେଇଦେଉଛି, ଆଉ ଉପରେ ଟିକେ ଘିଅ ମଧ୍ୟ ଦେଇଦେଉଛି। ଏବେ ଆମେ ବ୍ୟାଟରରୁ ଆଉ ଥରେ ଦେଇଦେବା। ଯଦି ଆପଣ ମାଟିର ପାତ୍ରରେ ବନାଉଛନ୍ତି, ତାହେଲେ କଦଳୀ ପତ୍ର ନିଶ୍ଚିନ୍ତ ଭାବରେ ଦେବେ, କାରଣ ମାଟି ପାତ୍ରରେ ପିଠା ବନେଇଲେ ସେଇଟା ଇଜିଲି ବାହାରିବନି। ତେଣୁ ଆପଣ ଯଦି କରିବେ, ତାହେଲେ କଦଳୀ ପତ୍ର ଦେଇକି ହିଁ କରିବେ। ଆଉ ଉପରେ ମଧ୍ୟ ଆଉ ଥରେ ପୁର ଦେଇଦେବା। ଆଉ ଯେଉଁ ନଡ଼ିଆକୁ ଆମେ ଭାଜିକି ନେଇଥିଲେ ତାକୁ ଦେଇଦେଉଛି, ଆଉ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏମିତି ଦେଇଦେଉଛି। ଉପରେ ଆଉ ଟିକେ ମୁଁ ଘିଅ ଦେଇଦେଉଛି। ୟାକୁ ଏବେ ଆମେ କଭର୍ କରିକି ପୁରା 40ରୁ 50 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆଉ ଯେଉଁ କଭର୍ରେ ଗୋଟେ
ହୋଲ୍ ଅଛି, ସେଥିରେ
ମୁଁ ଟିସୁ ପେପରକୁ ଏମିତି ଟିକେ ଫୋଲ୍ଡ କରିକି ସେଇଠି ବନ୍ଦ କରିଦେଉଛି। ଗୋଟେ ତାୱା ଉପରେ ମୁଁ ଲୋ ଫ୍ଲେମ୍ରେ ଏଇ କଡ଼େଇକୁ ବସାଇ ଦେଉଛି। ଯେହେତୁ ଏଇଟା ମାଟି ବାସନରେ ବନାଉଛେ, ଯଦି ଆମେ ଡାଇରେକ୍ଟ ଫ୍ଲେମ୍ରେ ବସାଇଦେବା ଏତେ ଟାଇମ୍, ତାହେଲେ ଏଇଟା ଫାଟିବାର ଚାନ୍ସ ଅଛି। ସେଥିପାଇଁ ମୁଁ ଏଠି ତାୱା ଉପରେ ଦେଇକି କରୁଛି। ଦେଖନ୍ତୁ, 50 ମିନିଟ୍ ଏବେ ହେଇଗଲାଣି। ଆଉ ଏଇଟା ମୁଁ ଚେକ୍ କରିକି ଦେଖୁଛି। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ଆସିଛି ଛୁରୀଟା, ମାନେ ଜାଣିବେ ପିଠା ଆମର ପୁରା ପରଫେକ୍ଟ ଭାବରେ ସିଝିଯାଇଛି। ମୁଁ ଏଠି ଥଣ୍ଡା ହେଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମେ କଦଳୀ ପତ୍ରକୁ ବାହାର କରିଦେବା। ଆପଣ ଚାହିଁଲେ ପିଠାକୁ ଆଉ ଟିକେ ମୋଟା କରିକି ମଧ୍ୟ କରିପାରିବେ। ମୁଁ ଟିକେ ଏଠି ପତଳା ରଖିଛି। ଦେଖନ୍ତୁ, ପିଠା ଆମର ପୁରା ଭଲ ଭାବରେ ପୋଡ଼ିଯାଇଛି। ଆଉ ଯଦି ଆପଣ ସାଇଡ଼୍ ଗୁଡ଼ାକ ବି ପୁରା ପୋଡ଼ା ପୋଡ଼ା ବାଲା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ। ଏଥିରେ ବି ଯଦି କଦଳୀପତ୍ର ନ ଦେଇଥିଲେ ସେମିତି ହେଇପାରିଥାନ୍ତା, କିନ୍ତୁ କଦଳୀପତ୍ର ନଦେଲେ ପିଠାଟା ଆମର ଏତେ ସହଜରେ ବାହାରେନି। ସେଥିପାଇଁ ମୁଁ କଦଳୀପତ୍ର ଦେଇକି କରୁଛି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି। ପିଠା ଆମର ପୁରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟ ଲାଗିବ। ଯେହେତୁ ଏଇଟା ମାଟି ବାସନରେ ଆମେ ବନେଇଛେ, ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ପିଠାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା ରେସିପି, ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।